ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ କୋବି ପିଠା ରେସିପି ନେଇକି ଆସିଛି। ମୁଁ ପ୍ରଥମେ କୋବିକୁ ଏମିତି କାଟି ନେଇଛି। ତାପରେ ଲୁଣ ପାଣି ଅଳ୍ପ ଦେଇକି ଭଲ ଭାବରେ ଗୋଳେଇକି ଅଳ୍ପ ସିଝିବା ପାଇଁ ଗ୍ୟାସରେ ବସେଇଦେବି। ଏବେ ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇଥିଲି, ତାକୁ ପାଣି ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। କୋବି ଏବେ ସିଝିଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଚାଉଳ ପିଠଉକୁ କୋବିରେ ଦେଇଦେବା। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଗୋଳାଇ ନେବା। ତାୱାରେ ଏବେ ତେଲ ଦେଇ ଗୋଲ ଗୋଲ ପିଠା ପରି କରିବା। ଆଗରୁ ସିଝିଥିବା ଯୋଗୁଁ ବେଶୀ ଟାଇମ୍ ଲାଗିବନି, ଅଳ୍ପ ସମୟ ଭିତରେ ପିଠା ହେଇଯିବ। ଆପଣମାନେ ଚାହିଁଲେ ନ ସିଝେଇକି କରିପାରିବେ। ସେଥିରେ ତାୱାରେ ସିଝିବା ପାଇଁ ଅଧିକ ସମୟ ଲାଗିବ ଆଉ ତେଲ ଅଧିକ ପଡ଼ିବ। ଏମିତି କମ୍ ତେଲରେ ହେଇଯିବ। କୋବି ତରକାରୀ ତ ଆଉ ଖାଇବା ପାଇଁ ଭଲ ଲାଗୁନି, କିନ୍ତୁ କୋବିରେ ଏମିତି ପିଠା ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ ଆଉ ଏଇଟା ଖାଇବା ପାଇଁ ଭାରି ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ଘରେ ଏମିତି ବନ୍ଧାକୋବି ପିଠା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଆପଣଙ୍କ ରେସିପି ସମସ୍ତଙ୍କୁ ଭଲ ଲାଗିବ। ବିନା ପିଆଜ ରସୁଣ ହେଇଥିବାରୁ କୌଣସି ବ୍ରତ କିମ୍ବା ପୂଜାରେ ବନେଇକି ଖାଇପାରିବେ। ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ଖାଇବାକୁ ଭଲ ଲାଗେ। ବ୍ରେକଫାଷ୍ଟ ନହେଲେ ଇଭିନିଂ ସ୍ନାକ୍ସରେ ବି ବନେଇକି ଖାଆନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ମୋର ଏଇ ବନ୍ଧାକୋବି ପିଠା ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।